ଏଥର କୋରେଇରୁ ନିର୍ବାଚନ ଲଢ଼ିବେ ଆକାଶ ଦାସ ନାୟକ। କିଛି ପରିବର୍ତ୍ତନ ହେଇଛି ଏଥର, ରଙ୍ଗର ପରିବର୍ତ୍ତନ, ଦଳର ପରିବର୍ତ୍ତନ। ସବୁଜ ବଦଳରେ ଏଠି ଅଲଗା ରଙ୍ଗ, କମଳା ରଙ୍ଗ ବା ନାରଙ୍ଗୀ ରଙ୍ଗ ହେଇଛି। ଦଳ ବି ପରିବର୍ତ୍ତନ ହେଇଛି, ବିଜେପି, ବିଜେଡ଼ିରୁ ବିଜେପି। ଆପଣଙ୍କୁ ପ୍ରଥମେ ଅନେକ ଅନେକ ଶୁଭେଚ୍ଛା।
Thank you so much.
Korei ସହିତ ଆପଣଙ୍କ ବ୍ୟକ୍ତିଗତ ସମ୍ପର୍କ ଅଛି, ଆପଣଙ୍କ ପରିବାରର ସମ୍ପର୍କ ରହିଛି। କୋରେଇ କାହିଁକି ଏଥର? ଆପଣ ପୂର୍ବରୁ କୋରେଇ କଥା କହୁଥିଲେ, କୋରେଇର ସ୍ୱାଭିମାନ କଥା କହୁଥିଲେ। ଆପଣ ତ ହୁଏତ ଆଉ କେଉଁ ଜାଗା ବି ଦେଇପାରିଥାନ୍ତା ବିଜେପି।
ଦେଖନ୍ତୁ, ମୁଁ ଆରମ୍ଭରୁ କହି ଆସିଛି ଯେ କୋରେଇ ହେଉଛି ମୋର ଜନ୍ମସ୍ଥାନ, ମୋର ଜନ୍ମ ଏବଂ ଯାଜପୁର ରୋଡ଼ କୁହନ୍ତୁ, କୋରେଇ କୁହନ୍ତୁ, ରସୁଲପୁର ବ୍ଲକ କୁହନ୍ତୁ, ଇଏ ହେଉଛି ମୋର ନିଜ ମାଟି, ମା ମାଟି। ଏବଂ ପ୍ରତ୍ୟେକଟି ପରିବାର ସେଠି, ସେମାନେ ମୋର ଭୋଟର୍ସ ନୁହନ୍ତି, ସେମାନେ ମୋର ପରିବାର ସଦସ୍ୟ। ଏବଂ ଏଇଥିପାଇଁ ମୁଁ କହୁଛି ଯେ ସେତିକି ଭଲ ପାଇବା ମୁଁ ପାଇଛି ପ୍ରତ୍ୟେକଟି ପରିବାର ପାଖରୁ, ଆକ୍ରସ୍ ଦ ପାର୍ଟି। କେବଳ ମୁଁ ଯେତେବେଳେ ବିଜେଡ଼ି ଥିଲାବେଳେ, ସେ ସମୟରେ ବି କହୁଛି, ବିଜେଡ଼ି ଥିଲାବେଳେ ମଧ୍ୟ, ଏବେ ମଧ୍ୟ ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ ସଭ୍ୟ ଭାବରେ ପ୍ରତ୍ୟେକଟି ଦଳରୁ ମୁଁ ଭଲ ପାଇବା ପାଇଛି। ଏବଂ ମୋର ଅନେକ ସ୍ୱପ୍ନ ରହିଛି। ଯେତେବେଳେ ମୁଁ ରାଜନୀତିକୁ ଆସିଲି, ରାଜନୀତିକୁ ମୁଁ ସମାଜ ସେବାର ଗୋଟେ ମାଧ୍ୟମ ଭାବି ଆସିଲି ଏବଂ ଲୋକମାନଙ୍କର ବୃହତ୍ତର ସ୍ୱାର୍ଥ ପାଇଁ ଅଧିକ କିଛି କରିପାରିବି ବୋଲି ସେୟା ଭାବି ଆସିଲି। ସେତେବେଳେ ଗୋଟିଏ ଲକ୍ଷ୍ୟ ଥିଲା ଯେ ମୋର ମା ମାଟିର ସେବା କରିବି, ମୁଁ କୋରେଇ ମାଟିର ସେବା କରିବି। ସେଇ ଲକ୍ଷ୍ୟରେ ହିଁ ଆସିଥିଲି। ତେଣୁ ଆଜି ସେଇ କୋରେଇ ମାଟିର ସେବା କରିବା ପାଇଁ ଆଉ ଗୋଟେ ସୁଯୋଗ ମିଳିଛି, ଲଢ଼ିବାର ସୁଯୋଗ ମିଳିଛି, ତ ନିଶ୍ଚିତ ଭାବରେ ସେ ଲଢ଼େଇ ମୁଁ ଲଢ଼ିବି।
ଯଦି ଗତ ଥର ଦେଖିବା, ଗତ ଥର ସେତିକି ସମସ୍ୟା ହେଇଥିଲା ବୋଧହୁଏ କି ଟିକେଟ୍ ମିଳିନଥିଲା କି କ'ଣ ସମସ୍ୟା ହେଇଥିଲା। ବ୍ୟକ୍ତିଗତ ଭାବରେ ଆପଣଙ୍କୁ ଆଉ କିଛି ଦାୟିତ୍ୱ ବି ଦିଆଯାଇଥିଲା, କିନ୍ତୁ ଆପଣ ଚାହୁଁଥିଲେ କି ପୁନର୍ବାର ଆଉ ଥରେ ନିଜ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେବା ପାଇଁ। ଆପଣଙ୍କୁ ପୂର୍ବରୁ ଜଣାଥିଲା କି ଟିକେଟ୍ ମିଳିବ ନାହିଁ କି କ'ଣ ହେବ?
ଦେଖନ୍ତୁ, ଗତ ଥର ଯେତେବେଳେ ବିନା କାରଣରେ ଟିକେଟ୍ କଟିଥିଲା, ମୁଁ କଠିନ ପରିଶ୍ରମ କରିଥିଲି, କୋରେଇରେ ବହୁତ ଉନ୍ନତିମୂଳକ କାମ କରିଥିଲି। ଆପଣମାନେ ଯେତେବେଳେ କୋରେଇ ଯିବେ, କୋରେଇବାସୀଙ୍କୁ ପଚାରିବେ, ସେମାନେ କହିବେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ସୁଖରେ ଦୁଃଖରେ ସବୁ ସମୟରେ ଛିଡ଼ା ହେଇଥିଲି। ତାପରେ ମଧ୍ୟ ଟିକେଟ୍ ଦିଆଯାଇନଥିଲା। ସେତେବେଳେ ମୁଁ ବିଦ୍ରୋହ କରିନଥିଲି, କିଛି କହିନଥିଲି। ଦଳ ପାଇଁ ପ୍ରଚାର କରିଥିଲି, ଖରାରେ ବୁଲି ଇଲେକ୍ସନ୍ କ୍ୟାମ୍ପେନ୍ କରିଥିଲି, ମାନେ ମୁଖ୍ୟମନ୍ତ୍ରୀ ସହିତ ବୁଲି ସାରା ଓଡ଼ିଶା ବୁଲି ପ୍ରଚାର କରିଥିଲି। ଏବଂ ତାପରେ ମୋତେ କୁହାହେଇଥିଲା ଯେ ପୁଣି ନେକ୍ସଟ ଟର୍ମରେ ଆପଣଙ୍କୁ ସୁଯୋଗ ଦିଆଯିବ। କିନ୍ତୁ ଏଥର ମଧ୍ୟ ମୁଁ ଯାହା ଲକ୍ଷ୍ୟ କଲି, 10 ବର୍ଷର ପରିଶ୍ରମ ବୋଧହୁଏ ସେମାନେ ବୁଝିପାରିଲେ ନାହିଁ ଏବଂ ସେମାନେ ବାରମ୍ବାର କୋରେଇ ଜନସାଧାରଣଙ୍କ ଉପରେ ଗୋଟିଏ କ୍ୟାଣ୍ଡିଡେଟ୍ ଲଦେଇ ଦେବାକୁ ଚାହିଁଲେ। ତେଣୁ ସେଥିପାଇଁ ମୁଁ ଭାବିଲି ଯେ ନା, ଏଥର ଲଢ଼େଇ ମା ମାଟି ସ୍ୱାଭିମାନର ଲଢ଼େଇ ହେବ, କୋରେଇ ମାଟି ପାଇଁ ଲଢ଼େଇ ହେବ ଏବଂ ବିଶେଷ ଭାବରେ ଓଡ଼ିଆ ଅସ୍ମିତାର ଲଢ଼େଇ ହେବ।
ଏ ଲଢ଼େଇ କ'ଣ ଏତେ ସହଜ? ଯେତେବେଳେ ଆପଣ ଅସ୍ମିତା କଥା କହୁଛନ୍ତି, ଅଞ୍ଚଳର କଥା କହୁଛନ୍ତି, ସ୍ୱାଭିମାନ କଥା କହୁଛନ୍ତି, ଆପଣଙ୍କ ବିରୋଧୀ ବା ଆପଣ ଯାହା ସହିତ ଲଢ଼ିବେ ହୁଏତ ଟିକେଟ୍ ବା ପ୍ରାର୍ଥୀ ଘୋଷଣା ହେଇନଥିଲେ ମଧ୍ୟ, ଆପଣ ଲାଗୁଛି କି ଲଢ଼େଇ ହେବ ନା ଏକତରଫା ହେଇଯାଇପାରେ କି କ'ଣ ସମସ୍ୟା ହେବ?
ଦେଖନ୍ତୁ, ଇଏ ହେଉଛି ଗଣମାନଙ୍କର ସ୍ୱର। ଜନତା ଯାହା ଚାହିଁବେ, କୋରେଇ ଜନତା ଯାହା ଚାହିଁବେ ସେୟା ହିଁ ହେବ। ତେଣୁ ନିଶ୍ଚିତ ଭାବରେ ଆପଣ କୋରେଇ ଯେତେବେଳେ ଯିବେ, କୋରେଇର ହାୱା ଆପଣ ଯେତେବେଳେ ବାସ୍ନା ନେବେ ଏବଂ କୋରେଇ ମାଟିକୁ ପ୍ରବେଶ କରିବେ, ସେତେବେଳେ ଆପଣ ଲୋକଙ୍କୁ ପଚାରିଲେ ଲୋକମାନେ କହିଦେଇପାରିବେ ଯେ ବର୍ତ୍ତମାନ କୋରେଇ ଲୋକଙ୍କ ମୁଡ୍ କ'ଣ ଏବଂ କୋରେଇ ଲୋକ ଏଥର ସେମାନଙ୍କର ନେତୃତ୍ୱ ସେମାନେ ନିଜେ ନେବେ। ଏ ଲଢ଼େଇ ମୁଁ ଲଢ଼ିବିନି। ମୁଁ ଆଉଥରେ ଆପଣଙ୍କୁ କହୁଛି, ଏ ଲଢ଼େଇ ମୁଁ ଲଢ଼ିବିନି, ମୋ ପାଇଁ କୋରେଇବାସୀ ଲଢ଼ିବେ।
କିନ୍ତୁ ଯଦି ଆମେ ବିଜୁ ଜନତା ଦଳ କଥା କହିବା, ସିଏ ବି ଚାହିଁବ କି ସେ ଜାଗାରେ ଏକ ଭଲ କ୍ୟାଣ୍ଡିଡେଟ୍ ଦେବା ପାଇଁ। ଆକାଶ ଦାସ ନାୟକ ବିଜେଡ଼ିରୁ ବିଜେପିକୁ ଯାଇଛନ୍ତି, ତାଙ୍କୁ କାଉଣ୍ଟର କରିବା ପାଇଁ ମଧ୍ୟ ଏକ ବଡ଼ ତଗଡ଼ା ପ୍ରାର୍ଥୀ ଦିଆଯାଇପାରେ ସେଇଠି।
ନିଶ୍ଚିତ ଭାବରେ ଭଲ ପ୍ରାର୍ଥୀ, ଯଦି ମୋଠୁ ଭଲ ପ୍ରାର୍ଥୀ ସେମାନଙ୍କୁ ମିଳୁଛି, ଦେବା ଦରକାର। ଗଣତନ୍ତ୍ରରେ ଲଢ଼େଇ ହେବା ଦରକାର।
ତ ଆପଣ ଯଦି ଦେଖିବା, ସକ୍ରିୟ ଭାବରେ ହୁଏତ ବିଧାୟକ ନଥିଲେ ସେ ଜାଗାରେ ଗତ ଟର୍ମରେ, କିନ୍ତୁ ଲୋକଙ୍କ ସହିତ ଜଡ଼ିତ ଥିଲେ। ଆପଣ ଭୁବନେଶ୍ୱର ହଉ ବା ଅନ୍ୟ ଜାଗାରେ ସାମାଜିକ କାମ ମଧ୍ୟ କରୁଛନ୍ତି। ତ ଆପଣଙ୍କର କ'ଣ ଏମିତି ଫ୍ୟାକ୍ଟର ରହିବ କି ଲୋକ ଆକାଶ ଦାସ ନାୟକକୁ ହିଁ ଭୋଟ ଦେବେ? ଏମିତି କ'ଣ ରହିବ କାରଣ?
ବିଗତ 5 ବର୍ଷ କ'ଣ, ବିଗତ 10 ବର୍ଷ ଧରି ମୁଁ ଲୋକମାନଙ୍କ ସହିତ ଅଛି, ଲୋକମାନଙ୍କର ସମସ୍ୟା ସହିତ ଅଛି, ଲୋକମାନଙ୍କ ସହିତ ଅଛି। ବିଶେଷ ଭାବରେ କହିବି, ଗତ 6 ମାସ ମୋ ପାଇଁ ବହୁତ ଭଲ ଅନୁଭୂତି ଥିଲା ଯେ ମୁଁ ଗୋଟେ ସବୁଜ କୋରେଇ ମିଶନ ଆରମ୍ଭ କରିଥିଲି। ପାଖାପାଖି 5 ଲକ୍ଷ ଗଛ ଆମେ ଘର ଘର ବୁଲି ପ୍ରତ୍ୟେକଟି ଘରକୁ ଗଛ ଚାରା ଦେଇଥିଲୁ, ଜନସମ୍ପର୍କ ବଢ଼ାଇଥିଲୁ। ଏବଂ ସେଇ 6 ମାସ ବୁଲିବା ଭିତରେ, ପ୍ରତ୍ୟେକଟି ପଞ୍ଚାୟତ, ମ୍ୟୁନିସିପାଲିଟିର ୱାର୍ଡ଼ ବୁଲିବା ଭିତରେ ମୁଁ ଅନେକ କଥା ନିଜେ ହୃଦୟଙ୍ଗମ କଲି, ଲୋକମାନଙ୍କର ସମସ୍ୟା କ'ଣ, ଲୋକମାନଙ୍କର କ'ଣ ଚାହୁଁଛନ୍ତି ଲୋକମାନେ। ଏବଂ ସେ ସମୟରେ ମୁଁ ଉପଲବ୍ଧି କଲି ଯେ ଲୋକମାନଙ୍କ ମୋ ପ୍ରତି ଏତେ ଭଲ ପାଇବା ଅଛି, ମାନେ ସେଟା ଗୋଟେ ପରିବାର ଲୋକ ବୋଲି ସେମାନେ ଭାବୁଛନ୍ତି ମୋତେ। ନିଶ୍ଚିତ ଭାବରେ ବର୍ତ୍ତମାନ ମୋର ଉତ୍ତରଦାୟିତ୍ୱ ସେମାନଙ୍କ ସ୍ୱପ୍ନକୁ ପୂରା କରିବା।
ଆଚ୍ଛା, ଯଦି ଆମେ ରାଜନୀତି କଥା କହିବା, ନିର୍ବାଚନରେ ଜଣେ ହାରିବ, ଜଣେ ଜିତିବ, ଇଏ ତ ବାସ୍ତବ କଥା। କିନ୍ତୁ ଆପଣଙ୍କ ମାଇଣ୍ଡରେ ବି କ'ଣ ଚାଲୁଛି? କାରଣ ପ୍ରାର୍ଥୀ ଡିକ୍ଲେୟାର ହେଇଛି, ଆପଣ ମଧ୍ୟ ବିଜେପିକୁ ତାହା ହିଁ କହିକି ଯାଇଥିବେ କି ମୁଁ କୋରେଇ ହିଁ ଚାହୁଁଛି, କୋରେଇ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ଚାହୁଁଛି। ଆପଣଙ୍କ ମନରେ ଏବେ କ'ଣ ଚାଲୁଛି? କ'ଣ ରଣନୀତି ରହିବ? ଲୋକ ଆପଣଙ୍କ ସହିତ ରହିବେ, ଆପଣ ଲୋକଙ୍କ ସାଥୀ ରହିବେ?
ସିଧାସଳଖ କଥା, ମୁଁ ଭୋଟରଙ୍କ ପାଖକୁ ଯିବି, ଜନସାଧାରଣଙ୍କ ପାଖକୁ ଯିବି। ମୋର ଯେଉଁ ପରିବାର ଅଛନ୍ତି, ସାରା କୋରେଇବାସୀ ହେଉଛନ୍ତି ମୋ ପରିବାର, ସେମାନଙ୍କ ପାଖକୁ ଯିବି ଏବଂ ସେମାନଙ୍କୁ ଗୋଟିଏ ଆହ୍ୱାନ ଦେବି ଯେ କୋରେଇ ମାଟି ପାଇଁ ସଂଗ୍ରାମ କରିବା, କୋରେଇର ଅଧିକାର ପାଇଁ ସଂଗ୍ରାମ କରିବା ଏବଂ କୋରେଇକୁ ବିକାଶର ଶିଖରକୁ ନେବା ପାଇଁ ଆମେ ସଂଗ୍ରାମ କରିବା। ଏବଂ ଇଏ ଗୋଟେ ବର୍ତ୍ତମାନ ସମୟ ବଦଳୁଛି, ସାରା ଓଡ଼ିଶାରେ ଇଏ ବର୍ତ୍ତମାନ ଗୋଟେ ସମୟ ବଦଳୁଛି, ଗୋଟେ ଟ୍ରାନଜିଟ୍ ପିରିୟଡ଼ ବର୍ତ୍ତମାନ ଏଇଟା ଓଡ଼ିଶା ପାଇଁ। ଆଗାମୀ ଦିନରେ ଯେଉଁଭଳି ଭାବରେ ସମଗ୍ର ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ଲହର ଚାଲିଛି, ସେ ଲହର ଓଡ଼ିଶାରେ ମଧ୍ୟ ଅଛି ଏବଂ ଆଗାମୀ ଦିନରେ ମୁଁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଯେ ଆଗାମୀ ଦିନରେ ମଧ୍ୟ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ ଏବଂ ଓଡ଼ିଶାକୁ ବିକାଶକୁ ଶିଖର ନେବା ପାଇଁ ଆମେ ସମସ୍ତେ ଜଣେ ସୈନିକ ଭାବରେ କାମ କରିବୁ।
ଯଦି ଆମେ ଆପଣଙ୍କୁ ଦେଖିବା, ଆମେ ଦୁଇଟି ଚିତ୍ର ଆପଣ ଦେଖିଛୁ, ଏକ ଅଭିନେତା ଆଉ ନେତା। ଓଡ଼ିଶା ରାଜନୀତି କଥା ଦେଖିବା, ଅନେକ ଅଭିନେତା ଅଛନ୍ତି ଯେଉଁମାନେ ଅନେକ ଦିନ କଣ୍ଟିନ୍ୟୁ କରିପାରୁନାହାନ୍ତି। ଗୋଟେ ଟର୍ମ ଜିତୁଛନ୍ତି, ଥରେ ଜିତୁଛନ୍ତି, ତାପରକୁ ତାଙ୍କୁ ଟିକେଟ୍ ମିଳୁନି ବା ସେମାନେ ରାଜନୀତିରେ ରହୁନାହାନ୍ତି। ଆପଣଙ୍କ ଲୋକ କ'ଣ ଭାବେ ଗ୍ରହଣ କରିବେ, ଅଭିନେତା ନା ନେତା?
ଦେଖନ୍ତୁ, ମୁଁ ଏକ ରାଜନୈତିକ ପରିବାରରୁ ଆସିଛି, ପିଲାବେଳୁ ରାଜନୀତି ସହିତ ସଂଶ୍ଳିଷ୍ଟ, ଛାତ୍ର ରାଜନୀତିରୁ ଆସିଛି and I am a serious politician. ମୁଁ ପ୍ରତିବଦ୍ଧତାର ସହିତ ରାଜନୀତିକୁ ଆସିଛି। ସାରା ଜୀବନ ରାଜନୀତିକୁ ସମାଜସେବାର ଗୋଟେ ମାଧ୍ୟମ ବୋଲି ଭାବି ଆସିଛି। ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାଭିମାନ ପାଇଁ, ଓଡ଼ିଶାର ଅସ୍ମିତା ପାଇଁ ମୋର ଲଢ଼େଇ ଜାରି ରହିବ।
ଶେଷ କଥା, ଆପଣ ଏବେ ଯେଉଁମାନେ ଶୁଣୁଛନ୍ତି, ଆପଣଙ୍କର ପ୍ରଶଂସକ ହେଇଥିବେ, ଦର୍ଶକ ହେଇପାରନ୍ତି ବା ଆପଣଙ୍କ ନିର୍ବାଚନ ମଣ୍ଡଳୀର ଲୋକ ହେଇପାରନ୍ତି, କ'ଣ କହିବା ପାଇଁ ଚାହିଁବେ? ଆକାଶ ଦାସ ନାୟକ କେଉଁ ରୂପରେ ଯାଇକି ପହଞ୍ଚିବେ ଆଉ କ'ଣ ବାର୍ତ୍ତା ରହିବ ଆପଣ ନିର୍ବାଚନ ମଣ୍ଡଳୀ?
ନିଶ୍ଚିତ ଭାବେ ନିର୍ବାଚନ ମଣ୍ଡଳୀକୁ ଗୋଟିଏ ବାର୍ତ୍ତା ରହିବ ଯେ ଆମେ ସମସ୍ତେ ଏକ ହୋଇ ଓଡ଼ିଶାର ଯେଉଁ ଅସ୍ମିତା ତା ପାଇଁ ଲଢ଼ିବା ଏବଂ ତା ସହିତ କୋରେଇବାସୀଙ୍କୁ ଗୋଟିଏ କଥା ରହିବ ଯେ ଆମେ ସମସ୍ତେ, ଇଏ ହେଉଛି ଧର୍ମର ଲଢ଼େଇ, କୋରେଇ ସ୍ୱାଭିମାନ ଲଢ଼େଇ, ଇଏ ମାଟି ପାଇଁ ଲଢ଼େଇ। ତେଣୁ ଏ ଲଢ଼େଇକୁ ଆମେ ବହୁ ଭୋଟ ମାର୍ଜିନରେ ଜିତିକି ଦେଖେଇବା।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଲଢ଼େଇ ଆରମ୍ଭ ଆଜିଠାରୁ ହିଁ ହେଇଯିବ, କାରଣ ଯେତେବେଳେ ପ୍ରାର୍ଥୀ ହୋଇସାରିଛନ୍ତି ବିଜେପିର। କିନ୍ତୁ ଏବେ କଥା ହେଉଛି, ଜନତା ସବୁ ଜାଣିଛନ୍ତି, ଜନତାଙ୍କୁ ସବୁ ଜଣା, ଅସ୍ମିତା କଥା ବି ଜଣା, ସ୍ୱାଭିମାନ କଥା ବି ଜଣା, କେଉଁ ନେତା ତାଙ୍କ ପାଖରେ ରହିବେ, କେଉଁ ନେତା ତାଙ୍କ କଥା ବୁଝିବେ, ସେ କଥା ବି ଜଣା। ଏବେ ସବୁ ହିସାବ କିତାବ କରିବେ ସାଧାରଣ ଜନତା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।